ମୋ ଜୁଆଇଁଟା ଇଏ ଆମ୍ବୁଲାନ୍ସ ଫୋନ୍ କରିକି ଆଣିଲା। ଏଇଠି ଅଟୋ ଆଣିଥିଲେ। ଜୁଆଇଁକୁ ଆସିଲା ବେଳେ ମୋତେ 500 ଟଙ୍କା ଧରେଇଲା।
ଜୁଆଇଁ?
ହଁ, ଧରେଇଲା, ହଁ।
କୋଉଠିକି ଗଲ?
କ'ଣ ଟିକେ 6 ନମ୍ବର ନେଇଗଲା। 6 ନମ୍ବରରେ ଚେକଅପ୍ ହେଇଗଲା। ଚେକଅପ୍ ହେଇଲା ପରେ ମୋତେ କହିଲା ଘଣ୍ଟା ପରେ ଆସ। ଘଣ୍ଟା ପରେ ଆଉ ସିରିୟସ୍ ହେଇଛି। ଘଣ୍ଟା ପରେ ସେଇ ଦୁଆର ମୁଣ୍ଡେ ଶୋଇକି ଆଇଲେ। ଦିଦି କ'ଣ କହିଲା? ସିଏ କହିଲା, ତୁମକୁ ତ ଏବେ ଚେକଅପ୍ ହେଇଛି, କାହିଁକି ଆସିଲୁ? ହଁ, କାହିଁକି ଆସିଲୁ? ମୋତେ ସିରିୟସ୍ ହେଇଛି ନା ସେଇଠି ମରିବି? ସେଇଠୁ ମୋ ନାନୀ କହିଲା, ଚାଲ, ଏମାନେ ଏଲାଉ କରିବେ ନାହିଁ, ଚାଲ ଘରକୁ ନେଇଯିବି। ଘରକୁ ନେଇଯିବି କହିଲା ବେଳେ ମୁଁ ସେଇଠି ବାଟର ପିଲା ଜନ୍ମ ହେଇଗଲା। କ'ଣ କହିଲା, ତୁ ଅଧଘଣ୍ଟା ପରେ ଆସ କାଗଜ ନେଇକି। ଅଧଘଣ୍ଟା ପରେ ଗଲୁ। ସିଏ କ'ଣ କହିଲା, ତୁମକୁ ତ ଏବେ ଚେକଅପ୍ ହେଇଛି। ସେଇ ଦିଦି କହିଲା, କାହିଁକି ଆସିଲୁ?
କୋଉ କାଗଜ ନେବା ପାଇଁ କହିଥିଲା ସେ?
ସିଏ କାଗଜ ମୋତେ ଲେଖିକରି ଆଣିଲା, 5 ଟଙ୍କା ଦେଇକରି। ସେଇଟା ଆଣିଲା। ସେ ନାନୀ କାହାକୁ ଦେଇଦେଇଛି କେଜାଣି।
ତମକୁ ଆଉ ମାନେ ସେଠି ଆଡମିସନ କଲେନି?
ନାଇଁ, ସେଇଠି ମରିବ ନା ବଞ୍ଚିବୁ ଆମେ?
ସେଠି କେତେ ସମୟ ରହିଲ?
କେତେ ସମୟ ରହିଲୁ, ବେଡ୍ କିଛି ନାହିଁ। ମତେ ପୁରେଇଲେ ତ ମୁଁ ଜନ୍ମ କରିବି। ଜୋର ଇଏ ସିରିୟସ୍ ଅଛି, ସିଏ ମରିବ ନା ବଞ୍ଚିବ? ଆଉ ବାହାରେ ବାହାରେ ନା ରୋଡ କର ସବୁ ପିସିଆର ଯିବା ଆସିବା କରୁଛନ୍ ସେଇ ବାହାରେ। ଏଇ ଝିଅଟି ନାଉଡ଼ି କାଟିଲା, ମତେ ସବୁ କଲା। ସିଏ କହିଲା, 100 ଟଙ୍କାଟେ ଦେ। ନା, ଦେ ନାଇଁ ଜମା କହିଲି। ହେଲା ପରେ ସିଏ କହୁଛି, ମତେ 100 ଟଙ୍କା ଲୁଚେଇକି ଦିଅ।
ସେ ଦିଦି କହିଲା?
ହୁଁ, ମତେ କହିଥାନ୍ତା, ତୁ ଯା, ସେଇଠି ବେଡ୍ ଅଛି, ସେଇଠି ଶୁ। କହିନାହାନ୍ତି କିଛି। ମୁଁ ଯାଇଥିଲି ବା ସେଇଠି, ଆଉ ତୋର କାଗଜ ନେଇକି ଗଲି। ମତେ କହିଲା, ତୁ ତ ଏବେ ଚେକଅପ୍ ହେଇଗଲା, କାହିଁକି ଆଉ ଥରେ ଆଇଲୁ? 10ଟା ଭିତରେ।
10ଟା ଭିତରେ। ଛୁଆ ତାପରଦିନ କେତେବେଳେ ଜନ୍ମ ହେଲା?
ସେଇ ଟାଇମ୍ରେ ଛୁଆ ଜନ୍ମ ହେଇଗଲା।
ସେଇ ରାତିରେ?
ହଁ, ସେଇ ରାତି, ଶୁକ୍ରବାର ରାତି।
ସେଇ ରାତିରେ ରୋଡ ଉପରେ?
ହୁଁ, ପିସିଆର ଡକାଇକି ଆଣିଲୁ ପରା।
ମୁଁ ଥାନାରେ, ମେଡିକାଲରେ ଯୋଉ ପିସିଆର ଅଛନ୍ତି, ଯୋଉ ମେଡିକାଲ ଅଛି,
ସେମାନଙ୍କ ସମସ୍ତଙ୍କୁ ଡକେଇଲୁ।
ପୁଲିସ ବାଲା ଅଛନ୍ତି, ତାଙ୍କ ପାଖକୁ ଯାଇକି
ତାଙ୍କୁ କହି କରି ମତେ ସାଇଜ କରୁଛନ୍ ସେମାନେ। ସେମାନେ ଲିଫ୍ଟରେ ଉଠେଇଛନ୍। ମୁଁ ପିଲା ଏମିତି କାକାଇକି ନେଇଗଲି, ମୋର ଫୁଲ ପଡ଼ି ନଥିଲା। ମୁଁ ଏମିତି କାକାଇକି ଆଣିଲି। ସେଇ ତାପରେ ସେଇ ପିସିଆର କହିଲା, ତାକୁ ପୁରା ଶୀଘ୍ର କହିଲା, ଆଉ ମୋତେ ପୁରେଇଲେ।